ପଦ। ପ୍ରଥମ ଅଂଶରେ ଆମେ ଦେଖିବା ଶ୍ରେଷ୍ଠ କିଏ। ଯୀଶୁ ଯେତେବେଳେ କଫର୍ନାହୁମକୁ ଆସୁଥିଲେ ଆଉ ସେ ପଚାରୁଥିଲେ, ତୁମେମାନେ ବାଟରେ କ'ଣ ତର୍କ ବିତର୍କ କରୁଅଛ? ଆଉ ସେମାନେ ନିରୁତ୍ତର ହୋଇ ରହିଲେ, କାରଣ କିଏ ଶ୍ରେଷ୍ଠ ଏଇ ବିଷୟରେ ସେମାନଙ୍କ ଭିତରେ ବାଦାନୁବାଦ ଚାଲିଥିଲା। ଅର୍ଥାତ୍ କିଏ ତାଙ୍କ ଭିତରୁ ବଡ଼ ଶିଷ୍ୟମାନଙ୍କ ଭିତରୁ, ସେଇ ବିଷୟରେ ସେମାନେ କଥାବାର୍ତ୍ତା ହେଉଥିଲେ। ଆଉ ଯୀଶୁ ଦ୍ୱାଦଶମାନଙ୍କୁ ଡାକିକରି କହିଲେ, କେହି ଯଦି ପ୍ରଧାନ ହେବାକୁ ଇଚ୍ଛା କରେ, ତାହେଲେ ସେ ସମସ୍ତଙ୍କ ଠାରୁ ସାନ ଆଉ ସମସ୍ତଙ୍କର ସେବକ ହେଉ। ତାପରେ ଗୋଟେ ସେ ସାନ ପିଲାକୁ ଡାକିଲେ ଆଉ ଡାକିକରି ତାକୁ କ'ଣ କଲେ? ସଭା ମଝିରେ ଠିଆ କରାଇଲେ ଏବଂ ତାକୁ କହିଲେ, କ'ଣ କହିଲେ ନା, ଯିଏ ଏଇ ସାନ ପିଲାମାନଙ୍କ ମଧ୍ୟରୁ ଜଣକୁ ଗ୍ରହଣ କରେ, ସେ ମୋତେ ଗ୍ରହଣ କରେ, ଆଉ ଯିଏ ମୋତେ ଗ୍ରହଣ କରେ, ସେ ମୋତେ ଗ୍ରହଣ କରେ ନାହିଁ, ବରଂ ମୋର ପ୍ରେରଣକର୍ତ୍ତାଙ୍କୁ ଗ୍ରହଣ କରେ। ତେବେ ଆମର ପ୍ରଥମ ଭାଗ ହେଉଛି ଶ୍ରେଷ୍ଠ କିଏ, କିଏ ସମସ୍ତଙ୍କ ଭିତରୁ ଉତ୍ତମ। ଆମେମାନେ ଜଣଙ୍କର ପଦବୀ କି କ୍ଷମତା କି ସୁଖ୍ୟାତି କି ଶିକ୍ଷାଗତ ଯୋଗ୍ୟତା, କେତେ ପାଠ ପଢ଼ିଛି, କ'ଣ କରିଛି, ତା ଦ୍ୱାରା ଆମମାନଙ୍କର ମହାନତା ପ୍ରକାଶିତ ହୁଏ ନାହିଁ। କେତେ ଆମେମାନେ ଉତ୍ତମ କ'ଣ, ତା ଆମମାନଙ୍କର ଏଇସବୁ ବିଷୟ ଦ୍ୱାରା ପ୍ରମାଣିତ ହୁଏ ନାହିଁ। କିନ୍ତୁ ଆମମାନଙ୍କର କେଉଁ ବିଷୟ ଦ୍ୱାରା ଆମେମାନେ ଅନ୍ୟମାନଙ୍କ ଆଗରେ ମହାନ ବୋଲି ଦେଖାଯିବା? ଆମମାନଙ୍କର ନମ୍ରତା, ଆମମାନଙ୍କର ପ୍ରେମ, ଆମମାନଙ୍କର ବିଶ୍ୱାସ, ଧୈର୍ଯ୍ୟ ଆଉ ଈଶ୍ୱର ପରାୟଣତା ଦ୍ୱାରା ଆମେମାନେ କ'ଣ ହେଇପାରିବା? ଶ୍ରେଷ୍ଠ ବୋଲି ପ୍ରମାଣିତ ହେଇପାରିବା। ଯୀଶୁ ଏଠି ତାଙ୍କ ଭିତରେ ଭିତରେ, ଶିଷ୍ୟମାନଙ୍କ ଭିତରେ, ତାଙ୍କ ଭିତରେ ଲାଗିଯାଇଥିଲା, ଆମ ଭିତରେ ଶ୍ରେଷ୍ଠ ବା ଲିଡର କିଏ ହେବା ପାଇଁ ଯୋଗ୍ୟ, କିଏ ଆମମାନଙ୍କ ଭିତରୁ କାହାକୁ ପ୍ରଭୁ ବେଶୀ ଭଲ ପାଆନ୍ତି ବୋଲି ତାଙ୍କର ମାନେ ବାଦାନୁବାଦ ଯେତେବେଳେ ହେଉଛି, ଯୀଶୁ କ'ଣ କଲେ? ଗୋଟେ ଛୋଟ ପିଲାକୁ ଡାକି ଆଣିଲେ। ଯେମିତି ଗୋଟେ ଛୋଟ ପିଲାକୁ ବାଡ଼େଇ ଦେଲେ ଅଳ୍ପ ସମୟ ପାଇଁ କାନ୍ଦିବ, ତାପରେ ସେ ଭୁଲିଯିବ, ସେ ଜାଣିନଥିବ ତାପରେ କ'ଣ ହେଲା କ'ଣ ନାହିଁ, ତା ସହିତ ପୁଣି ମିଶିଗଲେ ମିଶିଯିବ। କିନ୍ତୁ ଯଦି ଆମେ ମାନେ ଗୋଟେ ବଡ଼ ଲୋକକୁ ଯଦି ଆମେ କ'ଣ କରିବା, ଗାଳି କରିବା କିମ୍ବା ତାକୁ ବାଡ଼େଇ ଦେବା କି କୌଣସି କଟୁ ପ୍ରକାର କଥା କହିବା, ସେ କ'ଣ କରେ? ତାକୁ ସାଙ୍ଗେ ସାଙ୍ଗେ ମୁଣ୍ଡରୁ ବାହାର କରିପାରେ ନାହିଁ। ଏଇଥିପାଇଁ ବାହାର କରିପାରେ ନାହିଁ, ତାର ବୁଝିବାର ଶକ୍ତି ପଳେଇ ଆସିଥାଏ। କିନ୍ତୁ ଗୋଟେ ଛୋଟ ପିଲାର ବୁଝିବାର ଶକ୍ତି ନଥାଏ। ସେଥିପାଇଁ ତାକୁ ବାଡ଼େଇ ଦେଲେ କି ଗାଳି ଦେଲେ ସେ ଟିକେ ସମୟ ପାଇଁ କାନ୍ଦିବ, କିନ୍ତୁ ତାପରେ ପୁଣି ଆଉଥରେ ହସିବ, ଖେଳିବ, ମିଶିବ। ସେଇଥିପାଇଁ ଯୀଶୁ କ'ଣ କଲେ? ଗୋଟେ ସାନ ପିଲାମାନଙ୍କ ଭିତରୁ ଜଣକୁ ନେଇ ଆସି କହିଲେ, ୟା ଭଳି ଯିଏ, ଏଇ ପିଲାଙ୍କ ଭଳି ଯାହାର ମନ ଥିବ ଆଉ ଯିଏ ମୋତେ ଗ୍ରହଣ କରିବ, ଅର୍ଥାତ୍ ଯାହାର ଯିଏ ନମ୍ର ହବ, ବହୁତ ଶାନ୍ତ ସ୍ୱଭାବର ହବ, ଅର୍ଥାତ୍ ପ୍ରଭୁଙ୍କ ପାଇଁ ନମ୍ର ହବ, ସିଏ କ'ଣ କରିପାରିବ ନା ଗୌରବର ଅଧିକାରୀ ହେଇପାରିବ ଆଉ ଈଶ୍ୱରଙ୍କ ନିକଟରେ ସେ ଶ୍ରେଷ୍ଠ ହେଇପାରିବ। ତାପରେ ଆମେମାନେ ଦେଖିବା ସେ ମାର୍କ 9 ଅଧ୍ୟାୟ 38 ପଦରୁ 41 ପଦ। ତା ଭିତରେ ଲେଖାଯାଏ, ତାର ଟପିକ୍ କ'ଣ ନେବା ନା, ଯିଏ ବିପକ୍ଷ ନୁହେଁ ସେ ସପକ୍ଷ। ଆମେମାନେ କ'ଣ ଜାଣୁ? ଯିଏ ଆମମାନଙ୍କ ସହିତ ମିଶୁଛି, ବେଳେବେଳେ ସେଥିପାଇଁ କୁହାଯାଏ କ'ଣ, ଅଣ୍ଟି ଛୁରୀ ତଣ୍ଟି କାଟେ, ମାନେ ନିଜ ଲୋକ ନିଜର ଶତ୍ରୁ ହେଇଯାଆନ୍ତି। କିନ୍ତୁ ପ୍ରଭୁ କହୁଛନ୍ତି କ'ଣ? ଯିଏ ମୋର ବିପକ୍ଷ ନୁହଁ, ଯିଏ ମୋ ବିରୁଦ୍ଧରେ କେବେ ଲାଗେ ନାହିଁ, କିମ୍ବା ଯିଏ ମୋତେ ସପୋର୍ଟ, ଯେମିତି ଆମେ ରାଜନୀତିରେ ଜଣକୁ ଆମେ ସପୋର୍ଟ କରୁଛୁ ମାନେ କ'ଣ? ଆମେ ତା ସପକ୍ଷରେ ଅଛୁ। ତାମାନେ ଆଉ ଗୋଟେ ଦଳ କ'ଣ ଆମର ବିପକ୍ଷ ଦଳ। ଠିକ୍ ସେଇଭଳି ଭାବରେ ଏଠି କ'ଣ ହେଇଛି ନା, ଯୋହନ କହିଲେ, ପ୍ରଭୁ, ଆମମାନଙ୍କ ଦଳରେ ଗୋଟେ ଲୋକ ନାହିଁ, କିନ୍ତୁ ସିଏ କ'ଣ କରିବା ପାଇଁ ଇଚ୍ଛା କରୁଛି? ସେ ଲୋକମାନଙ୍କର ଭୂତ ଛଡ଼ଉଛି, ଲୋକମାନଙ୍କୁ ସୁସ୍ଥତା କରୁଛି, ଆଉ ଆମେ କିନ୍ତୁ ତାକୁ କ'ଣ କଲୁ? ମନା କଲୁ ସେ ଲୋକଟାକୁ। କାହିଁକି? ସେ ଆମ ଗ୍ରୁପ ଭିତରେ ନାହିଁ, ସେ ଆମ ଗ୍ରୁପରୁ ବାହାରେ ଅଛି, କିନ୍ତୁ ଆମ ସାଙ୍ଗରେ ସେ ମାନେ ଆମ ସାଙ୍ଗରେ ସେ ଯାଉନାହିଁ। ଯେମିତି ଯୀଶୁଙ୍କ ସାଙ୍ଗରେ ତାଙ୍କର 12 ଶିଷ୍ୟ ଛାଇ ଭଳି ଲାଗି ରହୁଥିଲେ, କିନ୍ତୁ ସେ 12 ଶିଷ୍ୟଙ୍କ ଭିତରୁ ଅଲଗା ଲୋକ। ସେ କିନ୍ତୁ କ'ଣ କରୁଥିଲା? ସୁସ୍ଥତା ଦଉଥିଲା, ଭୂତ ଛଡ଼ଉଥିଲା। କିନ୍ତୁ ଆମେ କ'ଣ କଲୁ? ସେ ଲୋକଟାକୁ ମନା କରିଦେଲୁ। ଯୀଶୁ ଯେତେବେଳେ ଏଇ କଥା ଶୁଣୁଛନ୍ତି, ତାଙ୍କୁ କହୁଛନ୍ତି କ'ଣ? କାହାକୁ ମନା କର ନାହିଁ, କାରଣ ମୋ ନାମରେ ଶକ୍ତିର କାର୍ଯ୍ୟ କରି ହଠାତ୍ ମୋର କୁତ୍ସା କରିପାରିବ ଏପରି ଲୋକ କେହି ନାହିଁ। ମୋ ନାମରେ କାମ କରି ହଠାତ୍ ପରିବର୍ତ୍ତନ ହେଇଯିବ କି ନା ମୁଁ ଏଇଟା ମୋ ଶକ୍ତିରେ କରୁଛି, ଏମିତି କେହି କରିପାରିବ ନାହିଁ। କାରଣ ସେଇଥିପାଇଁ ତାପରେ ପଦରେ କହିଲେ, କାରଣ ଯିଏ ଆମମାନଙ୍କର ସପକ୍ଷ, ସେ ତ କିଛି ଭୁଲ କାମ କରୁନି, ମୋ ନାମରେ କରୁଛି, ଲୋକ ଭଲ ହଉଛନ୍ତି, ଠିକ ଅଛି, ତମେ କାହିଁ ତାକୁ ମନା କରୁଛ? ସେ ଯଦି ମୋର ସପକ୍ଷ ତାହେଲେ ସପକ୍ଷ, ଯିଏ ମୋର ବିପକ୍ଷ ନୁହେଁ ସେ ମୋର ସପକ୍ଷ। ଆଉ ସେଠି ଲେଖାଯାଏ କ'ଣ? କାରଣ ଆମ୍ଭମାନଙ୍କର ଯିଏ ବିପକ୍ଷ ନୁହେଁ ସେ ଆମ୍ଭମାନଙ୍କର ସପକ୍ଷ। ପ୍ରଭୁ ତାଙ୍କର ସେବା କାର୍ଯ୍ୟ ପାଇଁ ଅନ୍ୟମାନଙ୍କୁ ମଧ୍ୟ ବ୍ୟବହାର କରନ୍ତି। ଆମେ ବେଳେବେଳେ ଭାବୁ କ'ଣ, କେବଳ ମୁଁ ହିଁ କଥା କହୁଛି ପ୍ରଭୁଙ୍କର ପାଇଁ, ମୁଁ ହିଁ କାମ କରୁଛି ପ୍ରଭୁଙ୍କର ପାଇଁ, ତେଣୁକରିକି ମୁଁ ହିଁ ଏକା ମନୋନୀତ ଲୋକ ନୁହେଁ। ପ୍ରଭୁ ବିଭିନ୍ନ ଲୋକମାନଙ୍କୁ, ବିଭିନ୍ନ ବର୍ଗର ଲୋକମାନଙ୍କୁ, ବିଭିନ୍ନ ଏଜ୍ର ମାନେ କ'ଣ, ବିଭିନ୍ନ ବୟସର ଅତି ଛୋଟ ପିଲାକୁ ମଧ୍ୟ ବ୍ୟବହାର କରିପାରନ୍ତି, ଏକଦମ ଦର ମାନେ ବୟସ୍କ ଲୋକକୁ ମଧ୍ୟ ବ୍ୟବହାର କରିପାରନ୍ତି, ଆଉ ଯେଉଁମାନେ ଶିଖିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଆଗକୁ ଆଗକୁ ଧୀରେ ଧୀରେ ବଢ଼ୁଛନ୍ତି, ସେମାନଙ୍କୁ ମଧ୍ୟ ବ୍ୟବହାର କରିବାକୁ ଚାହାନ୍ତି। ତେଣୁକରି ଆମେ ଜଣକୁ ଚାପି ମାଡ଼ି ବସେଇ ଦେବାନି କି ଯେ ତୁ କହିବୁନି, ତୁ କହିବାଟା ଠିକ୍ ହେବନି, ତାକୁ ମାଡ଼ିଦେବାର ଆବଶ୍ୟକତା ନାହିଁ। ସେଥିପାଇଁ ପ୍ରଭୁ କହୁଛନ୍ତି କ'ଣ? ଯିଏ ମୋହର ବିପକ୍ଷ ନୁହେଁ, ସେ ମୋର ସପକ୍ଷ। ତାପରେ ଆମେମାନେ ଦେଖିବା କ'ଣ? ଆଉ ଗୋଟେ ପଦ ଆମେମାନେ ଦେଖିବା କ'ଣ? ବିଘ୍ନର କାରଣ ନ ହୁଅ। 42 ପଦରୁ 48 ପଦ ପର୍ଯ୍ୟନ୍ତ ଯଦି ଦେଖିବା, ସେଠି କ'ଣ ଲେଖା ହେଉଛି? ବିଶ୍ୱାସରେ ବିଘ୍ନର କାରଣ। ବିଘ୍ନ ମାନେ କାହାର ଅସୁବିଧାର କାରଣ, ବାଧାର କାରଣ। ବିଘ୍ନ ଅର୍ଥ ବାଧା, ଜଣକୁ ରୋକିବା। ପାଣିଟା ଆସୁଛି, ଆମେ ନାଳରେ ପାଣିଟା ଆସୁଛି, ଆମେ ତାକୁ ସେଇ ଜାଗାରେ ଗୋଟେ ଅଲଗା ଆଡ଼କୁ ଯଦି ରାସ୍ତା କରିଦେବା, କ'ଣ ହେବ? ତା ଡିରେକ୍ସନଟା, ତା ଇଏଟା ବଦଳିଯିବ। ବା ସେଇ ଜାଗାରେ ଆମେ ଯଦି ବନ୍ଦ କରିଦେବା, ଭିଡ଼ କରିଦେବା, ତାହେଲେ ପାଣିଟା ଆଉ ପାସ୍ କରିକି ଯାଇପାରିବନି। ତାର ଅର୍ଥ ଆମେ କ'ଣ କଲେ? ତା ପାଇଁ ଗୋଟେ ବ୍ୟାରିୟର ବା ବାଧା ସୃଷ୍ଟି କଲେ। ଏଠି କ'ଣ ଲେଖାଯାଉଛି? ଯେ କେହି ବିଶ୍ୱାସ କରୁଥିବା ଏଇ କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣଙ୍କର ବିଘ୍ନର କାରଣ ହୁଏ। ପ୍ରଭୁଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ଧୀରେ ଧୀରେ ସେମାନେ ଅଗ୍ରସର ହେଉଛନ୍ତି, ଆଉ ଯେତେବେଳେ ଅଗ୍ରସର ହେବାରେ ଯିଏ ତାଙ୍କର ବାଧାର କାରଣ ହୁଏ। କାହିଁକି କହିଲେ? ତା ପୂର୍ବରୁ ଆମେ ଚିନ୍ତା କଲେ କ'ଣ ନା ଜଣେ କରିବା ପାଇଁ ଇଚ୍ଛା କରୁଛି, ଜଣେ କରୁଛି, କିନ୍ତୁ ଶିଷ୍ୟମାନେ ମନା କରୁଛନ୍ତି। କାହିଁକି ନା ସେ ଆମ ଗ୍ରୁପର ଲୋକ ନୁହଁ। ସେଥିପାଇଁ ପ୍ରଭୁ ତାଙ୍କୁ ବିଶ୍ୱାସ ତାଙ୍କର ଲୋକମାନଙ୍କୁ କହୁଛନ୍ତି କ'ଣ? ଯେ କେହି ବିଶ୍ୱାସ କରୁଥିବା ଏଇ କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣଙ୍କର ବିଘ୍ନର କାରଣ ହୁଏ, ତା ବେକରେ ଗୋଟେ ବଡ଼ ଚକି ପଥର ଟଙ୍ଗା ଯାଇ ତାକୁ ସମୁଦ୍ରରେ ନିକ୍ଷେପ କରାଯାଇଥିଲେ ତା ପକ୍ଷରେ ଭଲ ହେଇଥାନ୍ତା। ଅର୍ଥାତ୍ କ'ଣ? ସେ ମରିଯାଇଥିଲେ ଭଲ ହେଇଥାନ୍ତା। ଏହାର ଅରିଜିନାଲ ମିନିଂ। ବେକରେ ଚକି ପଥର ବାନ୍ଧି ଦେଇକି ସମୁଦ୍ର ଭିତରେ ପକେଇଦବ, ସେ ବଞ୍ଚିବ? ପଥର ତାକୁ ଟାଣିବ। ତାର ମିନିଂ ହେଉଛି, ଆତ୍ମିକ ଅର୍ଥ ହେଉଛି କ'ଣ? ସେ ବିଘ୍ନର କାରଣ ନ ହେବା ଆବଶ୍ୟକ କୌଣସି ପ୍ରକାରରେ। ଆଉ ତୁମର ତାପରେ ପରେ ଗୋଟେ ଗୋଟେ କଥା କୁହାଯାଇଛି କ'ଣ? ଯଦି ଗୋଟେ ହାତ ତୁମର ଆଉ ଗୋଟେ ହାତରେ ଯଦି ବିଘ୍ନର କାରଣ ହୁଏ, ତାହେଲେ ତାକୁ କାଟିଦେବାର ଭଲ। ତାର ଅର୍ଥ ନୁହଁ ଯେ ଆମେ ହାତ କାଟି ଦେଇକି ଫିଙ୍ଗିଦେବା। ତାର ଅର୍ଥ କ'ଣ? ଆମେ ଜଣେ ଆଉ ଜଣଙ୍କର ବିଘ୍ନର କାରଣ ନ ହୁଏ। ଯଦି ସେ ପଢ଼ୁଛି, ତାକୁ ପଢ଼ିବାରେ ବାଧା ନ ଦଉ। ଯେମିତି ଆମର ଓଡ଼ିଆରେ କଥା ଅଛି କ'ଣ? କଙ୍କଡ଼ା ଯଦି ଚଢ଼ିକି ଯାଉଥିବ, କଙ୍କଡ଼ାକୁ ଗୋଳି ପାଣି ସୁହାଏ, ଆଉ ସିଏ ଯଦି ଚଢ଼ିକି ଯାଉଥିବ, ଆଉ ଜଣେ ତାକୁ ଭିଡ଼ିକି ଧରିଦେବ। ତାର ଅର୍ଥ କ'ଣ? ଉପରକୁ ଯିବାକୁ ଦବାନି। ମୁଁ ବି ତଳେ ଅଛି, ତୁ ବି ତଳେ ରହ, ଉଠିବା କିଛି ଆବଶ୍ୟକ ନାହିଁ। ଏହାର ମିନିଂଟା ହେଉଛି ସେଇଭଳି ଭାବରେ। ଆଉ କ'ଣ ନା ନର୍କରେ ପଡ଼ିବା ଅପେକ୍ଷା ଆମେମାନେ କ'ଣ କରିବା ନା ଗୋଟିଏ ପଙ୍ଗୁ ହୋଇ ବଞ୍ଚିବା ବୋଲି ଏଠି ଲେଖାଯାଉଛି। ପଙ୍ଗୁ ହୋଇ ବଞ୍ଚିବାର ବହୁତ ଭଲ ବୋଲି ଲେଖାଯାଉଛି। ଯୀଶୁଙ୍କ ଠାରେ ବିଶ୍ୱାସ କରୁଥିବାର ଜଣଙ୍କର ପ୍ରତି ଯଦି ଆମେମାନେ ବିଘ୍ନର କାରଣ ହଉ, ତାହେଲେ ପ୍ରଭୁ ଆମକୁ କ'ଣ କରିବେ? ମହାନ ଦଣ୍ଡ ଦେବେ, ଭୟଙ୍କର ଦଣ୍ଡ ଦେବେ। ସେଥିପାଇଁ ଆମକୁ ସାବଧାନ ହେବା ନିହାତି ଆବଶ୍ୟକ। ଆମମାନଙ୍କର ଶରୀରରେ ଏଠି କ'ଣ ପାଇଁ କୁହାହେଲା? ଯଦି ହାତ ଗୋଟେ ହାତର ବିଘ୍ନର କାରଣ ହୁଏ, ପାଦ ଯଦି ପାଦର ବିଘ୍ନର କାରଣ ହୁଏ, ଅର୍ଥାତ୍ କ'ଣ? ଆମେ ଜାଣିଛୁ ସମସ୍ତେ, ଯେମିତି ୟା ପୂର୍ବରୁ ଆମେମାନେ ଶୁଣୁଥିଲୁ, ମଦ ପିଇବା ବିଷୟରେ ଶୁଣୁଥିଲୁ, ଜାଣିଛୁ ସେଇ ଜିନିଷଟି ଖରାପ ଜିନିଷ। ତାକୁ କିନ୍ତୁ କ'ଣ କରିବା? କୁହାଗଲା କ'ଣ? ଅଳ୍ପ ବି ପିଇଲେ ହେବ। ଯେମିତି ଆମେ ବୁଝିବା, ଧର ତାକୁ କ'ଣ କରିବା? କୁହା ତ ହେଇଛି, ଆମେମାନେ କ'ଣ କରିବା? ଅଳ୍ପ ପିଇବା। ଅଳ୍ପ ଆମେମାନେ କ'ଣ କରିବା ନା ତାକୁ ଯଦି ପାନ କରିବା, ତାହେଲେ କ'ଣ ହବ? ଧୀରେ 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 କ'ଣ ହବ? ନିଶା ହବ। ସେଇଟାର ଆମେ ଅଭ୍ୟସ୍ତ ହବା। ସେଇଟା କ'ଣ? ଆଉ କ'ଣ? ଏଇଟା ହେଉଛି ଖରାପ ଜାଗା, ଆମ ପାଦ ସେଇଆଡ଼କୁ ନ ଯିବା ଆବଶ୍ୟକ। କିନ୍ତୁ ମନରେ କହିବ, ଯାଇକି ଟିକେ ଦେଖିଦେଇ ଆସିବା କ'ଣ ହେଉଛି। ତାର ଅର୍ଥ ହେଉଛି କ'ଣ? ଯେଉଁ ଜାଣିଛୁ, ଆମର ବିବେକ କହୁଛି ସେଇଟା ଠିକ୍ ନୁହଁ, କିନ୍ତୁ ଆଉ ଥରେ କହୁଛି କ'ଣ? ଯାଇକି ଦେଖି ଆସିଲେ କ୍ଷତି କ'ଣ? ସେଇଭଳି ଯଦି ଜିନିଷ ହବ, ତାହେଲେ ବିଘ୍ନର କାରଣ ଏଠି କ'ଣ କୁହାହେଉଛି? ଗୋଟେ ବିଷୟ ଯଦି ଆମ ଶରୀର, ଯଦି ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଯଦି ଆମର ଆତ୍ମିକ ଜୀବନ ଯଦି ବିଘ୍ନର କାରଣ ହେଉଛି, ଆତ୍ମିକ ଜୀବନର ବିଘ୍ନର କାରଣ କ'ଣ? ଆତ୍ମିକ ଜୀବନର ବିଘ୍ନର କାରଣ କ'ଣ? ଯୋଉ ବିଷୟ ଆମେ ଶାରୀରିକ ଭାବରେ କରୁଛୁ, କିନ୍ତୁ ଆତ୍ମିକ କ୍ଷେତ୍ରରେ ଆମର ବାକ୍ୟ ଆମକୁ ମନା କରୁଛି, କିନ୍ତୁ ଆମର ଶରୀର ସେଇ କାମଟା କରିବା ପାଇଁ ଚାହୁଁଛି, ସେଇଟା ଆମକୁ ବାଧା ଦେଉଛି। କିଏ? ଆମ ଶରୀର। ସେଇ ଜିନିଷ କରି ଆମେ ଦଣ୍ଡ ପାଇବା ଅପେକ୍ଷା ବରଂ ନ କରିବା ଭଲ ବୋଲି ଏଇ ଜାଗାରେ କୁହାଯାଉଛି। ଆଉ ସେ ତା ଦ୍ୱାରା ଆମେମାନେ ପାପକୁ ଦୂରେଇ ପାରିବା। ଏଇ ଯଦି ଆମେ ଆମର ଶରୀରକୁ ଆମେମାନେ କ'ଣ କରିବା, ବଶରେ ରଖିବା, ତାହେଲେ ଆମେ ପାପଠାରୁ ନିଜକୁ ଦୂରରେ ରକ୍ଷା କରିପାରିବା ଆଉ ଆମେମାନେ ନରକରେ ଫୋପଡ଼ା ନ ଯାଇ ଆମେ ସ୍ୱର୍ଗରେ ସ୍ଥାନ ପାଇବା ବୋଲି ଏଇ ଜାଗାରେ କୁହାଯାଏ। ତାପରେ 49 ପଦ ଏବଂ 50 ପଦ ଲେଖାଯାଏ କ'ଣ? ପ୍ରତ୍ୟେକ ଜଣ ଅଗ୍ନିରେ ଲବଣାକ୍ତ ହେବ। ଲବଣ ଉତ୍ତମ, କିନ୍ତୁ ଲବଣ ଯଦି ଲବଣାକ୍ତ ହିଁ ନ ହୁଏ, ତାହା ହେଲେ ତାହାକୁ କାହିଁରେ ସ୍ୱାଦଯୁକ୍ତ କରିବ? ତୁମ୍ଭେମାନେ ଆପଣାଠାରେ ଲବଣ ରଖ। ଚିନି ରଖ କୁହାଯାଏନି କାହିଁକି? ଲୁଣ ରଖ। ଲୁଣର ଧର୍ମ କ'ଣ? ଲୁଣିଆ କରିବ। କିନ୍ତୁ ଯଦି ତରକାରୀ ଅଧିକ ଲୁଣିଆ ହେଇଯିବ, ତାହେଲେ କ'ଣ ହବ? ଖାଇହବ? ପିତା।
ହେଇଯିବ। ଅତିରିକ୍ତ ତରକାରୀ ଲୁଣିଆ ହେଇଗଲେ ପାଟିରେ ଦେଇ ହେବନି। ଲୁଣର ଧର୍ମ ହେଉଛି, ଲୁଣ ବିଲକୁଲ ନ ପଡ଼ିଲେ ସେ ତରକାରୀ ଯେତେ ମସଲା ପଡ଼ିଲେ ମଧ୍ୟ ବେସ୍ୱାଦ ଲାଗିବ। ଲବଣ ରଖ କ'ଣ? ତାର ଅର୍ଥ ହେଉଛି ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ଆତ୍ମା ତମମାନଙ୍କ ପାଖରେ ଏଭଳି ଭାବରେ ଥାଉ, ଯଦ୍ୱାରା ମାନେ ତମର କାର୍ଯ୍ୟ ଦ୍ୱାରା ଲୋକମାନେ ଉତ୍ଫୁଲ୍ଲିତ ହେବେ, ନା କି ତମକୁ ବିରକ୍ତ ହେବେ। କିଏ ବା ମାନେ କ'ଣ? ଆଉ କ'ଣ? ଲବଣ ଯେମିତି ସ୍ୱାଦଯୁକ୍ତ କରେ, ଲୁଣର ବହୁତ ପ୍ରକାର ଧର୍ମ ଅଛି। ଯେମିତି ସ୍ୱାଦଯୁକ୍ତ କରିବ, ପ୍ରିଜର୍ଭ କରିକି ରଖିବ। ଆଚାର ଫାଚାରରେ ଆମେ ଲୁଣ ଦେଇକି ରଖୁଛୁ, ଆମ୍ବୁଲରେ ଲୁଣ ଦେଇକି ରଖୁଛୁ, ନହେଲେ ନଷ୍ଟ ହେଇଯିବ। ଆଉ କ'ଣ ଜିନିଷ ଡିକମ୍ପୋଜ ମାନେ ପଚିବା ପାଇଁ ବି ସେ ସାହାଯ୍ୟ କରେ, ଲୁଣକୁ ପକେଇ ଦିଆଯାଏ। ତାହେଲେ ବହୁତ ଯେମିତି ଲୁଣର ଅନେକ ଗୁଣ ଅଛି, ସେଇଭଳି ଭାବରେ କ'ଣ ନିଜ ପାଖରେ ସେମିତି ଆତ୍ମିକ ଗୁଣ ଗୁଡ଼ିକ ଭର୍ତ୍ତି କରି ରଖ, ଯେମିତି ତମ ଦ୍ୱାରା ଅନ୍ୟମାନେ ଉପକୃତ ହେବେ, କାହାର ବିଘ୍ନର କାରଣ ହୁଅ ନାହିଁ ବୋଲି ଏଠି ପ୍ରଭୁ କହୁଛନ୍ତି। ପ୍ରଭୁ ଏଇ ଅଳ୍ପ ଚିନ୍ତାରେ ଆମମାନଙ୍କୁ।